ପରମ ଆତ୍ମନେ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମ ଆତ୍ମନେ। ନମସ୍ତେ ସତଗୁରୁ, ନମସ୍ତେ ସଚିଦାନନ୍ଦ। ହେ ଗୁଣାତୀତ ଗୁକାର। ଦ୍ୱିତୀୟ ବର୍ଣ୍ଣ ମାୟା ଭ୍ରାନ୍ତି ବିମୋଚକ। ଓମ୍ ଜୟ ଶ୍ରୀରାମ। ଓମ୍ ଜୟ ଶ୍ରୀରାମ ରଘୁ ନନ୍ଦନ, ଜୟ ଶ୍ରୀରାମ। ହେ ହରି ରାଜୀବ ଲୋଚନ। ହେ ରାଜୀବ ଲୋଚନ ପାଦେ। ନମ ନମ ଜୟ ଶ୍ରୀରାମ। ହେ ଦଶରଥଙ୍କ ନନ୍ଦନ ରବି କୁମାର। ଦଶରଥଙ୍କ ନନ୍ଦନ ରବି କୁମାର। ରଘୁପତି ରାଘବ। ରଘୁପତି ରାଘବ। ରାଜା ରାମ ଜୟ ଶ୍ରୀରାମ। ଆହା କି ସୁନ୍ଦର ଏକାମ୍ର କାନନ, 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 କାନନ। ମନ୍ଦେ ମନ୍ଦେ ବହୁଅଛୁ ତାର ଦିଗରୁ ମଳୟ ପବନ। ଅଙ୍ଗେ ବାଜି ହୁଏ ପ୍ରଫୁଲ୍ଲିତ ଫୁଲିତ। ଅନ୍ଧ ହୋଇ ଭକ୍ତମାନେ ପାଉଛନ୍ତି କଷ୍ଟ।
ଭାଗବତ ଗୁରୁ ପାର୍ବତୀ।
ସେମାନଙ୍କୁ ମୁକ୍ତି ଦେବା ପାଇଁ ପାଶରେ ନାହାନ୍ତି ପାର୍ବତୀ, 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 ପାର୍ବତୀ। ଏଣୁ ଟିକେ ମାତା ପାର୍ବତୀକୁ ସ୍ମରଣ କରିବାକୁ ପଡିବ, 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 ପଡିବ। ଏଣୁ ଆସ ଆସ ପାର୍ବତୀ ଗଣ କରିଣ ଭୀତି, ଭୀତି, ଭୀତି। ହେ ଆସ ଆସ ପାର୍ବତୀ ଗଣ କରିଣ ଭୀତି। ହେ କାମ୍ର କାନନେ ଡାକୁଛି ମୁଁ ପଶୁପତି। ହେଉ ମହା କାତ୍ୟାୟନୀ ଗୌରୀ, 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 ହେ କାଳୀ ହୈମାବତୀ ସ୍ୱରା। ହେ ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା। ବାବୁରେ, ଏ ପାର୍ବତୀକୁ ସ୍ମରଣ କରିବାକୁ ପଡିବ ରେ ବାବୁ। ଆମର ପୁରୁଣା ଗୀତ।
ପୁରୁଣା କବିମାନଙ୍କର ଲିଖିତ ଗୀତ ଧୀରେ ଧୀରେ ମଉଳି ପଡ଼ିବାକୁ ଯାଉଛି, ତେଣୁକରି ସେହି ଗୀତକୁ ଟିକେ ମନେ ପକାଇବା। ଆସ ଗିରିଜା ନନ୍ଦିନୀ ଗୋ, ହେ ଆସ ଗିରିଜା ନନ୍ଦିନୀ ଗୋ, ହେ ଡାକତି ତାଣ୍ଡବ ପତି ଆସ ଗିରିଜା ନନ୍ଦିନୀ ଗୋ। ଡାକତି ତାଣ୍ଡବ ପତି ଆସ ଗିରିଜା ନନ୍ଦିନୀ। ଅନ୍ଧ ହୋଇଛନ୍ତି ଦେଖ ଭକ୍ତଗଣ, ଅନ୍ଧ ହୋଇଛନ୍ତି ଦେଖ ଭକ୍ତଗଣ, କରିବା ତାଙ୍କୁ ମୁକତି ଆସ ଗିରିଜା ନନ୍ଦିନୀ ଗୋ। ହେ ଡାକନ୍ତି ତାଣ୍ଡବ ପତି ଆସ ଗିରିଜା। ଆସ ଆସାନ ଭାଙ୍ଗ କୁନ୍ଦର ବନି, ହେ ଦେଖ ବସନ୍ତ କାଳ ହେଲା ସଜନୀ। ହେ ଆସ ଆସାନ ଭାଙ୍ଗ କୁନ୍ଦର ବନି, ହେ ଦେଖ ବସନ୍ତ କାଳ ହେଲା ସଜନୀ। ମତ କହ ଭାମିନୀ ରାଣୀ ନୟନୀ, ବର୍ତ୍ତୁଳାର ସଖୀ ଖୋଲ ଜଗଲି। ନାହିଁ ନାହିଁ ନକର ଆରେ ଯୁବତୀ ମୋର, ଲାଗୁଛି କାମଦର ତହିରୁ ରକ୍ଷା କର। ହେ ଧନ, ତୁମେ କାମଜରରୁ ରକ୍ଷା କର, ନହେଲେ ଭାସି ଗଲି ସଜନୀ ରେ ସଜନୀ, ଦେଖ ବସନ୍ତ କାଳ ହେଲା ସଜନୀ। ହେ ଆସ ଆସ ଭାଙ୍ଗ କୁମ୍ଭାର ବନି।
ସହଜେ 2023 ମସିହାର ପ୍ରଥମ ଦିନ, ତେଣୁକରି ଦେବଦେବ ମହାଦେବ ମୋର ମନ୍ଦିରରେ ନାହାନ୍ତି। ତେଣୁକରି ଭକ୍ତମାନେ ମୋର କେତେ କୁଆଡ଼େ ବସିଛନ୍ତି ମା ପାର୍ବତୀଙ୍କୁ ଟିକେ ଦର୍ଶନ କରିବା ପାଇଁ। ତେଣୁକରି ମୋ ଭକ୍ତମାନେ ଯେତେବେଳେ ବସିଛନ୍ତି, ତେଣୁକରି ମୋ ନାମ ଧରି କିଏ ଜଣେ ଡାକୁଛି। ଏପଟେ ମୋ ଭକ୍ତମାନଙ୍କର କଥା ବୁଝିବି ନା ଦ୍ୱାରଦେଶରେ କିଏ ନାମ ଧରି ମୋର ଜଣେ ଡାକୁଛି ତାଙ୍କ କଥା ବୁଝିବି। ଏ ସଖୀ ଜୟା, ଚାଲ ଦେଖି ଦ୍ୱାରଦେଶରେ କିଏ ଜଣେ ନାମ ଧରି ମୋର ସ୍ମରଣ କରୁଛି, ଚାଲ ପଚାରି ବୁଝିବା ଦ୍ୱାରଦେଶରେ କିଏ କା ପାଇଁ କିଏ କି ପାଇଁ ଏ ନୂଆ ବର୍ଷରେ ଆସି ମତେ ଡାକୁଛି। ଚାଲ ଗୋ ସଖୀ। ଦ୍ୱାର।
ଜାଣି ନ ପାରେ ମୋ ଭାବ ଦେବ ଦେବ ମହାଦେବ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଶିବଙ୍କର ଏମିତି 5 ଜଣ କନ୍ୟା ଅଛନ୍ତି ଯେ କି ମାତା ପାର୍ବତୀ ଜାଣିନାହାନ୍ତି। ଅଶୋକ ସୁନ୍ଦରୀ ଏବଂ ମନସା, ଇଏ ତ ଦୁଇ କନ୍ୟା, ତାଙ୍କର ଛାଡ଼ କଥା, ସେ କଥା ଛାଡ଼। ତେଣୁକରି ଶିବଙ୍କର ଯୋଉ 5 କନ୍ୟା ଅଛନ୍ତି ସେ କଥା ମୋ ମା ପାର୍ବତୀ ବି ଜାଣିନାହାନ୍ତି, ସେ ଶିବ କେବଳ ଜାଣିଛନ୍ତି। ତେଣୁକରି ସେ 5 ଜଣ କିଏ?
ଶୁଣ ଗିରିଜାନନ୍ଦିନୀରେ, ହେ ପଚାରିଲ ଦେହ ପ୍ରଶ୍ନ, ଶୁଣ ଗିରିଜାନନ୍ଦିନୀରେ। କୋଟି କୋଟି କରି ବୁଝାଇ କହିବି, ଶୁଣିବେ ଜ୍ଞାନୀ ବିଜ୍ଞାନୀ, ଶୁଣ ଗିରିଜାନନ୍ଦିନୀରେ। କହିବା ତାକୁ ବିଚାରି, ଶୁଣ ଗିରିଜା। ଶୁଣ ଶୁଣ ପାର୍ବତୀ ଦେଇଣ ମନ, ଶିବଙ୍କର ପାଞ୍ଚ କନ୍ୟା ନାମ। ଉର୍ମିଳା ପ୍ରଥମେ ସନ୍ଧ୍ୟା, ତୃତୀୟ ନାମଟି ବିଦ୍ୟା। ଉର୍ମିଳା ନାମ ସନ୍ଧ୍ୟା, ତୃତୀୟ ନାମଟି ସନ୍ଧ୍ୟା। ଶକୁନ୍ତଳା ଚତୁର୍ଥରେ ପଞ୍ଚମ ନାମ। ବିନ୍ଧ୍ୟାବଳୀ ନାମଟି ପାଞ୍ଚଟି।
ଭୋଳାଙ୍କ ଡାକ ଶୁଣି ବାହାର ହେଲେ ରୁଦ୍ରାଣୀ। ଜୟ ବିଜୟକୁ ଘେନି ବିଜେ କଲେ ଭବାନୀ। ପ୍ରବେଶ ହୋଇଲେ ମହାଦେବ ପାଶରେ।
ପାର୍ବତୀ
ନମଃ।